ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ ବିଷୟରେ ଶିଖିବା। ଟ୍ରାନ୍ସଲେସନ୍ this, ଦ୍ୟାଟ୍ର ବ୍ୟବହାର ଆଜି ଶିଖିବା। This ମାନେ ପିଲାମାନେ କ'ଣ? ଏହା। ଦ୍ୟାଟ୍ ମାନେ ତାହା। ଦେଖିବା ତାର କିଛି ବ୍ୟବହାର ଶିଖିଲା ପରେ ତମେ କ'ଣ ସବୁ ଗୋଟିଏ ଗୋଟିକୁ ଶିଖିଯିବ। ଦେଖ, ଆମ ଷ୍ଟ୍ରକ୍ଚର ୱାନ୍ ପ୍ରଥମ ହେଲା ଷ୍ଟ୍ରକ୍ଚର। ଇଏ ଆମର କ୍ଲାସ୍ 5, 6, 7 ପିଲାଙ୍କର ଇଏ ସବୁ। ବଡ଼ ପିଲାମାନେ ଆକୁ ବି ଦେଖିଲେ ତାଙ୍କ ପାଇଁ ବି ଦରକାର ଆସିବ, କିନ୍ତୁ ମୁଖ୍ୟତଃ ଛୋଟ ପ୍ରାଇମେରୀ ପିଲାମାନଙ୍କ ପାଇଁ ଏଇଟା ହେଇଛି। ଆଉ ଯିବା ଏଥର ପ୍ରଥମେ କିଛି ଏକ୍ଜାମ୍ପଲ୍ ଆମେ କରିବା। ଏହା ଗୋଟିଏ ବହି। ଏହା ମାନେ ପିଲାମାନେ କ'ଣ? This କହିଲି। ତାହେଲେ this is a book. ଏହା ହେଲା this is, ବହି ହେଲା ବୁକ୍, ଗୋଟିଏ ହେଲା ଏ is. ଆମର this verb is. ପିଲାମାନେ, ତମେ ଆଗକୁ ଆଗକୁ ପଢ଼ିଲେ ତମେ ସବୁ ଶିଖିଯିବ। ତାହେଲେ ଏହା ଗୋଟିଏ ବହି କ'ଣ ହେଲା ପିଲାମାନେ? This is a book. ତାପରେ ଯିବା, ଏହା ଗୋଟିଏ କଲମ। This is a pen. ପିଲାମାନେ, ବୁଝିଗଲା ନି? ଓଡ଼ିଆରୁ ଇଂଲିଶ ତମକୁ କହୁଛି କ'ଣ ପାଇଁ? ତମେ ସହଜରେ ବୁଝିପାରିବ। ଠିକ୍ ସେମିତି ଏହା ଗୋଟିଏ ପେନସିଲ୍। କ'ଣ ପିଲାମାନେ ନା this is a pencil. ଏହା ଗୋଟିଏ ବଲ୍। କ'ଣ ହେଇଯିବ ପିଲାମାନେ? This is a ball. ଏହା ଗୋଟିଏ cup. This is a cup. ଏହା ଗୋଟିଏ ଆମ୍ବ। This is a mango. ଏହା ଗୋଟିଏ bag. This is a bag. ପିଲାମାନେ, ଇଏ ହେଲା ଆମର ସହଜ ୱାର୍ଡ଼ରେ ଅଛି। ତମେ ୟାକୁ ଦେଖ, ଯଦି ବୁଝିପାରୁନ ମୋତେ କମେଣ୍ଟ ଦେବେ ପଚାରିବ। ଏହା ଗୋଟିଏ ଟୋପି। This is a hat. ଏହା ଗୋଟିଏ ତାହା ପିଲେ, ଏହା ସରିଗଲା। ଏଥର ଯିବା ତାହାର କିଛି ଉଦାହରଣ କରିବା। ତାହା ଗୋଟିଏ table. That is a table. ତାହା, ତାହାର ଇଂରାଜୀ ପିଲାମାନେ କ'ଣ? That. That is a table. ତାପରେ ଯିବା, ତାହା ଗୋଟିଏ ଚୌକି। କ'ଣ ହେଇଯିବ ପିଲାମାନେ ନା that is a chair. ଚୌକିର ଇଂରାଜୀ ହେଲା କ'ଣ? Chair. That is a chair. ତାହା ଗୋଟିଏ ମାଛ। ପିଲାମାନେ, ମାଛ ମାନେ କ'ଣ English? Fish. That is a fish. ପିଲାମାନେ, ଏଇ କିଛି ଏକ୍ଜାମ୍ପଲ୍ ଥିଲା, ତୁମକୁ ସବୁ ବୁଝେଇଦେଲି। ତମେ କ'ଣ ନା ତମେ ପ୍ରତିଦିନ କିଛି କିଛି ଇଂଲିଶ ୱାର୍ଡ଼, ବେଶୀ ନୁହଁ, ଦିନକୁ 5ଟା ନା ଇଂଲିଶ ୱାର୍ଡ଼ ଶିଖିଲେ ତୁମର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ହେଲେ କ'ଣ ଟ୍ରାନ୍ସଲେସନ୍ ଅତି ସହଜରେ କରିପାରିବ। ପିଲାମାନେ, ଇଂଲିଶ ମୁଖ୍ୟ ହେଲା ଭୋକାବୁଲାରୀ। ଭୋକାବୁଲାରୀ ଯଦି ତୁମର ଷ୍ଟ୍ରଙ୍ଗ ଅଛି, ତୁମେ ଯେତେ ବଡ଼ ହଉ ପଛେ ଟ୍ରାନ୍ସଲେସନ୍ କ'ଣ କରିପାରିବ। ଏହା ରହିଲା ଗ୍ରାମାଟିକାଲ ଏରର। ଗ୍ରାମାଟିକାଲ ତୁମେ ଆସ୍ତେ ଆସ୍ତେ କଲେ କ'ଣ ସବୁ ଶିଖିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ତୁମ କ'ଣ ହେବ ନା ତୁମ ପାଖରେ ନୂଆ ନୂଆ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ପିଲାମାନେ, ଏଥର ଯିବା କିଛି ଅନୁବାଦ କରିବା। ଅନୁବାଦ କରିବା ମାନେ କ'ଣ? ତୁମେ ଶିଖିଲ, ତୁମକୁ ଏଇଟା ଦେଉଛି, ତୁମେ ଏଇ ଅନୁସାରେ କରିବ। ଏହା ଗୋଟିଏ ମାଛ। କ'ଣ ପିଲାମାନେ କହିଲି? ଏହା ପାଇଁ କ'ଣ ବସିବ? This. ତାହେଲେ this is a fish. ତାହା ଗୋଟିଏ ବହି। କ'ଣ ହେଇଯିବ ପିଲାମାନେ ନା that is a book. ସେଇଟି ଗୋଟିଏ ଟେବୁଲ। ଦେଖ ପିଲାମାନେ, ତୁମକୁ ଏହା ତାହା ହେଲା, ବୁଝିପାରିଲ ନାହିଁ? ଏଠି ଆସିଲା ସେଇଠି। ସେଇଟି ଆଉ ଏଇଠି ଥିଲେ ଏକୁ ତମେ କ'ଣ କରିବ? ସେଇଟି ମାନେ କ'ଣ ପିଲାମାନେ? ପିଲାମାନେ, ସେଇଟି ମାନେ କ'ଣ ପିଲାମାନେ? That ବସିବ ଆମର। That ମାନେ ତାହା, ସେଇଠି ମାନେ କ'ଣ? That. ସେଇଟି ଗୋଟିଏ ଟେବୁଲ, ତାହେଲେ that is a table. ସେଇଟି ଗୋଟିଏ କଲମ, ପିଲାମାନେ କ'ଣ ହେବ ନା that is a pen. ଇଏ ଜଣେ ମଣିଷ। ପିଲାମାନେ, ଇଏ ଆସିଲା, ଦେଖ ଏଠି ଇଏ ଆମେ ଶିଖିନେ। ଇଏ ଏଇଟି ହେଲେ କ'ଣ? ଇଟ୍ ଆମର ବସିବ। It is a man. ତାହା ଏକ ଛେଳି। ତାହା କ'ଣ ପିଲାମାନେ କହିଥିଲି? That. ତାହେଲେ that is a goat. ସେଇଟି ଗୋଟିଏ କୁକୁର। ଏଇନି ସେଇଠି ପିଲାମାନେ କହିଲି, ସେଇଟା ତ କ'ଣ? That. That is a dog. ଇଏ ଗୋଟିଏ ବିଲେଇ। It is a cat. ବିଲେଇର ଇଂଲିଶ ପିଲାମାନେ କ'ଣ? କ୍ୟାଟ୍। ତାହା ଗୋଟିଏ ଗାଈ।
ଗାଈ ହେଲା କ'ଣ? କାଓ। ତାହେଲେ that is a cow. ଏହା ଗୋଟିଏ ବାଘ। It is a କ'ଣ ପିଲାମାନେ? ବାଘ କ'ଣ? ଟାଇଗର। ଛେଳିକି ଇଂଲିଶରେ ଗୋଟ୍ କହନ୍ତି, ସ୍ପେଲିଂ। କୁକୁରକୁ ଡଗ୍, ଗାଈକି କାଓ, ବାଘକୁ ଟାଇଗର। ପିଲାମାନେ, ବୁଝିପାରିଲ? ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଷ୍ଟ୍ରକ୍ଚର ପଢ଼ିବା। ଆଜି ତୁମେ କ'ଣ this, that ବିଷୟରେ ଶିଖିଲ। ତାହେଲେ this ଅର୍ଥ ଏହା, that ଅର୍ଥ ତାହା, ଏଇଟି ଅର୍ଥ ଇଟ୍, that ଅର୍ଥ ସେଇଠି ଅର୍ଥ that. ଆମର ସବୁ ନୂଆ ଶିଖିଲ, କିଛି କିଛି ନୂଆ ୱାର୍ଡ଼ ଶିଖିଲ। ଛେଳି, ଛେଳିକି ଇଂଲିଶ କହନ୍ତି ଗୋଟ୍। ମଣିଷ, ମଣିଷକୁ ଇଂଲିଶ କ'ଣ କହନ୍ତି? ମ୍ୟାନ୍। ଗାଈ, ଗାଈ ହେଲା କାଓ। ବାଘ ଟାଇଗର, କୁକୁର ଡଗ୍। କିଛି ନୂଆ ୱାର୍ଡ଼ ତୁମେମାନେ ଆଜି କ'ଣ ଶିଖିଲ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କିଛି ଷ୍ଟ୍ରକ୍ଚର ବିଷୟ, ଆଉ ଗୋଟେ ଷ୍ଟ୍ରକ୍ଚର ପଢ଼ିବା, ତା ଭିତରେ ନୂଆ କିଛି ଶିଖିବା। ତୁମେମାନେ ଆକୁ ମନ ଦେଇକି କରିବ, ଏ ଅନୁବାଦଟାକୁ ତୁମେ କରିବ। ମୁଁ କହିଦେଲି, ତୁମେ ଆକୁ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।